ନମସ୍କାର, ଏଡିଟର୍ସ ପଏଣ୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ଆପଣମାନଙ୍କ ପ୍ରସଙ୍ଗକୁ ନେଇ ଆମର ଏ ଆଲୋଚନା। ଆପଣମାନଙ୍କର ବିଭିନ୍ନ ପ୍ରସଙ୍ଗର ସମସ୍ୟାର ସମାଧାନ ପାଇଁ ଆମେ ସାଜିବୁ ମାଧ୍ୟମ। ଆପଣଙ୍କ ପ୍ରସଙ୍ଗକୁ ଆମେ କରିବୁ ଆଲୋଚନା ଆଉ କରିବୁ ବିସ୍ତୃତ ବିଶ୍ଳେଷଣ। ଆମେ ଆଜି ଏଭଳି ଏକ ପ୍ରସଙ୍ଗ ନେଇଛୁ, ଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ କରୋନା ମହାମାରୀ ସହ ସାରା ବିଶ୍ୱ ସଂଘର୍ଷ କରୁଛି, ଭାରତ ମଧ୍ୟ ସେଥିରେ ସମାନ ଭାବରେ ଭାଗିଦାରୀ ନେଇଛି ଏବଂ ଏ କରୋନା ଯୋଗୁଁ ଅର୍ଥନୀତି ମଧ୍ୟ ଭୁଷୁଡ଼ିଛି ଏବଂ ଭୁଷୁଡ଼ିଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ କୃଷି ଅର୍ଥନୀତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏବେ ଯଦି ଅର୍ଥନୀତିକୁ ସଜାଡ଼ିବା ଦିଗରେ କାମ କରୁଛନ୍ତି, ତାହେଲେ ଉଭୟ ସରକାର କହୁଛନ୍ତି କୃଷି ହିଁ ଏକମାତ୍ର ବିକଳ୍ପ। ଚାଷ ଆଉ ଚାଷୀ ଯଦି ଉଭୟ ଉନ୍ନତ ହେବେ, ଯଦି ଉଭୟ ନିଜ ନିଜ କ୍ଷେତ୍ରରେ ସୁଧାର କରିବେ, ଯଦି ଆଗକୁ ବଢ଼ିବେ, ତାହେଲେ କରୋନା ଯୋଗୁଁ ଭୁଷୁଡ଼ିଥିବା ଅର୍ଥନୀତି ଇଏ ଆହୁରି ସୁଧାର ଆସିପାରିବ, ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ। ସେଇଥିପାଇଁ ଚାଷୀ ଆଉ ଚାଷଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ପ୍ୟାକେଜ୍ ଘୋଷଣା କରିଛନ୍ତି ଏବଂ ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ପ୍ରସଙ୍ଗ ନେଇଛୁ ଯାହା ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗୋଟେ ପଟେ ଶ୍ରାବଣ ମାସରେ ବର୍ଷା ଅଭାବ, ଅନ୍ୟପଟରେ ଜଳସେଚନର ଅଭାବ ଯୋଗୁଁ ବିଲକୁ ମାଡ଼ି ପାରୁନି ପାଣି ଏବଂ ସେ ପାଣି ନଥିବାରୁ ଚାଷୀ ଆଜି ହତାଶ ଅବସ୍ଥାରେ। କେଉଁଠି ଜମି ଫାଟି ଆଁ କରିଛି ତ ଚାଷ ଆଉ ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛି। ଏ ଅବସ୍ଥା କେବଳ ଗୋଟିଏ ଦୁଇଟି ଜିଲ୍ଲାରେ ନୁହେଁ, 21 ଜିଲ୍ଲାରେ ଚାଷୀଙ୍କର ଏଭଳି ଦୟନୀୟ ସ୍ଥିତି। ଗତ 23 ତାରିଖରେ ଏଭଳି ସ୍ଥିତି ନେଇ ତଥ୍ୟ ଦେଇଛି କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାର ପ୍ରତ୍ୟେକ ପରାମର୍ଶକୁ ସରକାର ଆନ୍ତରିକତାର ସହ ଗ୍ରହଣ କରନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତି। କିନ୍ତୁ ବୁଝାପଡ଼ୁନି କାହିଁକି ଏଭଳି ଏକ ଚିତ୍ର ଆସିବା ପରେ, ଓୟୁଟି ପକ୍ଷରୁ ଏଭଳି ଏକ ରିପୋର୍ଟ ଆସିବା ପରେ, ମରୁଡ଼ି ସ୍ଥିତି ନେଇ ସରକାରଙ୍କୁ ଅବଗତ କରିବା ପରେ ବି କୃଷି ବିଭାଗ ନିରବ ହେଇ ବସିଛି। କମ୍ ବର୍ଷା ନେଇ ଜିଲ୍ଲାୱାରୀ ବୁଲେଟିନ୍ ଜାରି କରିଛି ଓୟୁଟି। ପାଣି ବିଭାଗ ମଧ୍ୟ ଏନେଇ ବିସ୍ତୃତ ବୁଲେଟିନ୍ ଜାରି କରିଛି। ତଥାପି କୃଷି ବିଭାଗ ବାସ୍ତବତାକୁ ମାନିବା ପାଇଁ ନାରାଜ। ବାସ୍ତବତାକୁ ଗ୍ରହଣ କରି କୃଷି ଓ କୃଷକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ନ କରି କେବଳ ସୋସିଆଲ ମିଡ଼ିଆରେ ଉପଦେଶ ଦେବାରେ ବ୍ୟସ୍ତ ଉଭୟ କୃଷି ବିଭାଗ ଏବଂ କୃଷି ବିଭାଗର ବରିଷ୍ଠ ଅଧିକାରୀ। ସାରା ଓଡ଼ିଶାରେ ଏବେ ଗଜା ମରୁଡ଼ି ସ୍ଥିତି ଉତ୍ପନ୍ନ ହୋଇସାରିଲାଣି। କୃଷି ବିଭାଗ କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ବୋଧହୁଏ କୃଷି ବିଭାଗ ଏପର୍ଯ୍ୟନ୍ତ ଅପେକ୍ଷା କରିଛି, ଏବେ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି ସେ ବର୍ଷାରୁ କ୍ଷତି ଭରଣା କରିବ ଏବଂ ଚାଷୀଙ୍କ ସମସ୍ୟା ଆପେ ଆପେ ସୁଧୁରିଯିବ ଏବଂ କୃଷି ବିଭାଗ ଯେଉଁଥିପାଇଁ ନିରବ ବସିଛି ତାକୁ ନେଇ ଆଉ କେହି ପ୍ରଶ୍ନ ଉଠାଇବେ ନାହିଁ। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ କୃଷି ବିଭାଗ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ଜରିଆରେ, ଟ୍ୱିଟର ଜରିଆରେ ବିଭିନ୍ନ ଚାଷୀଙ୍କ ସହ ଯୋଡ଼ି ହେଉଛି, ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ କୃଷି ବିଭାଗର ବାର୍ତ୍ତା ପହଞ୍ଚାଉଛି, କେଉଁ ଚାଷ କିପରି କରିବ, କେଉଁ ଚାଷ ପାଇଁ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, କେଉଁ ଚାଷକୁ କେଉଁ ରୋଗ ଲାଗିଲେ କ'ଣ ତା ପାଇଁ ଔଷଧ ମିଳେ ଏବଂ କେଉଁ ସିଜିନ୍ରେ କେଉଁ ଚାଷ କରିବ ଏବଂ ଚାଷ କଲାବେଳେ ସାର, ବିହନ ଏସବୁ ଯେଉଁ କଥା ରହିଛି ତାକୁ କିପରି କୃଷି ବିଭାଗ ଯୋଗାଇ ଦେଉଛି କି ନାହିଁ, ଏସବୁ କଥା ସୋସିଆଲ ମିଡ଼ିଆରେ ସେୟାର କରୁଛି କୃଷି ବିଭାଗ। କିନ୍ତୁ ଯେତେବେଳେ ଗଣମାଧ୍ୟମ ରିପୋର୍ଟିଂ କରୁଛି ମରୁଡ଼ି ସ୍ଥିତିକି ନେଇ, ସେତେବେଳେ ନା କୃଷି ବିଭାଗ ନା କୃଷି ବିଭାଗର କୌଣସି ଅଧିକାରୀ ମୁହଁ ଖୋଲୁଛନ୍ତି। ଯଦି ଆପଣ ଚିତ୍ର ଦେଖିବେ, ରାଜ୍ୟର 14ଟି ଜିଲ୍ଲା, ପୁରୀ, ଖୋର୍ଦ୍ଧା, କଟକ, ଭଦ୍ରକ, ମୟୂରଭଞ୍ଜ, ଏସବୁ ରହିଲା ଉପକୂଳ ଜିଲ୍ଲା। ଯଦି ଆପଣ ଦେଖିବେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, କୋରାପୁଟରେ ମଧ୍ୟ ଅବସ୍ଥା ସଙ୍ଗୀନ। ପାଣି ପାଇଁ ଡହଳ ବିକଳ ହେଉଛି ଚାଷୀ। ଯେଉଁଠି ଜଳସେଚନ ଅଛି ଠିକ୍ ଅଛି, ଯେଉଁଠି କେନାଲ ପାଣି ପହଞ୍ଚୁଛି ଚାଷୀ ବଞ୍ଚି ଯାଉଛି, କିନ୍ତୁ ଯେଉଁଠି କେନାଲ ପାଣି ନାହିଁ, ଜଳସେଚନ ନାହିଁ, ଯିଏ ବର୍ଷାକୁ ପ୍ରତିଦିନ ଅପେକ୍ଷା କରେ, ବର୍ଷାକୁ ନିର୍ଭର କରି ବର୍ଷ ଯାକର ଚାଷ କଥା ଚିନ୍ତା କରେ ଆଉ ପରିବାର ପୋଷିବା କଥା ଆକଳନ କରେ, ଯେତେବେଳେ ବର୍ଷା ନାହିଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେ ଯଦି ଆପଣ ଦେଖିବେ ତଥ୍ୟକୁ, ଓୟୁଟିର ବିସ୍ତୃତ ତଥ୍ୟ, ଛଅଟି ଜିଲ୍ଲା, ଯେଉଁ ସବୁ ଜିଲ୍ଲାରେ ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ସୋନପୁର ଏବଂ ଜଗତସିଂହପୁର, ଏ ଛଅଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରିରେ ସବୁଠାରୁ କମ୍ ମାତ୍ର 25.4 ମିଲିମିଟର ବର୍ଷା, ଅର୍ଥାତ୍ ସ୍ୱାଭାବିକ ଠାରୁ 75% କମ୍ ବର୍ଷା ରେକର୍ଡ କରାଯାଇଛି। ଏଭଳି ସ୍ଥିତିରେ କେମିତି ବୁଣା ଯାଇଥିବା ଧାନ ମରିଯାଇଥିବ, ସେତେବେଳେ ନିଶ୍ଚିତ ଭାବରେ ଚଳିବ କେମିତି ଚାଷୀ, ଚାଷ କେମିତି ବଞ୍ଚିବ, କୃଷି କେମିତି ବଞ୍ଚିବ, କୃଷକ କେମିତି ବଞ୍ଚିବ, ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଉପକୂଳ ଓଡ଼ିଶା କଥା ଆମେ ଦେଖିବା, ପୁରୀ ଜିଲ୍ଲା କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରେ ଏପର୍ଯ୍ୟନ୍ତ ମାତ୍ର 29 ମିଲିମିଟର ବର୍ଷା ହୋଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଟାଣ ଖରା ଯେଉଁ ହେଉଛି, ଏଥିରେ ମଧ୍ୟ 4 ମିଲିମିଟର ଜଳ ଆପେ ଆପେ ବାଷ୍ପୀଭୂତ ହୋଇଯାଉଛି ଏବଂ ଯେଉଁ ବଳକା ବର୍ଷା ଜଳ ରହିଛି ତାକୁ ନେଇ ଚାଷ ହେବା ମୁସ୍କିଲ। ଚାଷୀ ମଧ୍ୟ ତାକୁ ନେଇ କୌଣସି ଆଶା କରିପାରୁନାହିଁ। ଯଦିଓ 2 ଦିନ ଧରି ଲଘୁଚାପ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି, ଇଏ ମଧ୍ୟ କାଁ ଭାଁ ବର୍ଷା ହେଉଛି, ଯାହା ଚାଷ ଓ ଚାଷୀ ପାଇଁ କେବେ ବି ପର୍ଯ୍ୟାପ୍ତ ନୁହେଁ। ତେଣୁ ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କେମିତି ବଞ୍ଚିବ ଖରିଫ ଚାଷୀ? ଏ ପ୍ରସଙ୍ଗ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ, ଯେତେବେଳେ କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, କୃଷି ଅର୍ଥନୀତି ସମସ୍ତଙ୍କ ପାଇଁ ଭରସା ସାହା ପାଲଟିଛି, ସେତିକିବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏ ପ୍ରସଙ୍ଗକୁ ଆଜି ଆମେ ଆଲୋଚନାକୁ ନେଇଛୁ। ଆଲୋଚନାରେ ଆମ ସହିତ ନିଶ୍ଚିତ ଭାବରେ ସାମିଲ ହେବେ ବିଭିନ୍ନ ଓଡ଼ିଶାର ବିଭିନ୍ନ କଣ ଅନୁକୋଣ ଚାଷୀ। ଆମ ସହିତ ସମ୍ବଲପୁରରୁ ମଧ୍ୟ ଯୋଡ଼ି ହେବେ ଚାଷୀ ସଂଗ୍ରାମ ସମନ୍ୱୟ ସମିତିର ଆବାହକ ଚାଷୀ ନେତା ଅଶୋକ ପ୍ରଧାନ ଏବଂ ନୟାଗଡ଼ରୁ ଚାଷୀ ନେତା ଗଙ୍ଗାଧର ପଣ୍ଡା ମଧ୍ୟ ଆମ ସହିତ ସାମିଲ ହେବେ। ଯିଏ ରିପୋର୍ଟ ପ୍ରସ୍ତୁତ କରିଛି ଓୟୁଏଟି, ତାର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଆମେ ଚେଷ୍ଟା କରିବୁ ଏସବୁ ପ୍ରଶ୍ନ ଯାହା ଆସିବ ତାର ଉତ୍ତର ଖୋଜିବା ପାଇଁ ମାନ୍ୟବର କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଠାରୁ। ସମସ୍ତଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବା, ସମସ୍ୟାର ସମାଧାନର ବାଟ ବାହାର କରିବା। ପ୍ରଥମେ ଯିବା ପାଇଁ ଚାହିଁବି, ମୋ ସହିତ ଯୋଡ଼ି ହେଉଛନ୍ତି ଗଙ୍ଗାଧର ପଣ୍ଡା, ନୟାଗଡ଼ର ଚାଷୀ ଏବଂ ପୂର୍ବରୁ ମଧ୍ୟ ସେ ଅଧିକାରୀ ଥିଲେ, କୋଅପରେଟିଭ୍ ସୋସାଇଟିରେ କାମ କରୁଥିଲେ। ଗଙ୍ଗାଧର ବାବୁ, ସ୍ୱାଗତ କରୁଛି ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ଏବଂ ଜାଣିବା ପାଇଁ ଚାହିଁବି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କର, ଆପଣଙ୍କ ସମସ୍ୟା, ଆପଣଙ୍କ ପ୍ରସଙ୍ଗକୁ ଆମେ ଉଠେଇବୁ ଏବଂ ଶାସନ ବ୍ୟବସ୍ଥା ଭିତରେ ପାଖରେ ପହଞ୍ଚେଇବୁ। ଜାଣିବା ପାଇଁ ଚାହିଁବୁ ଏବେ ସ୍ଥିତି କ'ଣ ରହିଛି ଚାଷର। ନୟାଗଡ଼ ଜିଲ୍ଲା କଥା ଯଦି କହିବା, ବର୍ଷା ଅଭାବରୁ ଚାଷ କେଉଁଠି ପ୍ରଭାବିତ ହେଇଛି କି ନାହିଁ?
ଜି ଓଡ଼ିଶାକୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ଚାଷୀଙ୍କ କଥା ସେ ଆଜି ମାନ୍ୟବର ମନ୍ତ୍ରୀ ତଥା ସାରା ଓଡ଼ିଶାକୁ ଜଣାଉଛନ୍ତି। ନୟାଗଡ଼ ଜିଲ୍ଲାରେ ତ ବର୍ଷା ବହୁତ କମ ହେଇଛି, ଯଦିଓ କାଁ ଭାଁ କିଛି କାମ ହେଇଛି, ଏବେ ବହୁତ କାମ ବାକିଆ ପଡ଼ିଛି। ଯୋଉମାନେ ସବୁ ତଳି ପକେଇଥିଲେ ସେ ତଳି ଉପୁଡେଇ ପାରୁନାହାନ୍ତି, ସିଏ ମରିବାକୁ ବସିଲାଣି। ଯୋଉମାନେ ଢିପ ଜାଗାରେ ସବୁ ଧାନ ବୁଣିଥିଲେ ସିଏ ବି ମରିବା ଅବସ୍ଥାକୁ ଗଲାଣି। ଆଜି ଏଇ ଯୋଉ ଟିକେ ଲଘୁଚାପର ଝିପି ଝିପି ଟିକେ ବର୍ଷା ହେଇଛି, ଆଉ ଯଦି ୟା ଟିକେ ଜୋର ହବ ତାହେଲେ ହୁଏତ କିଛି ଗୋଟେ ଆଶା ସଞ୍ଚାର କରିବ। ତା ନହେଲେ ନିଶ୍ଚିତ ଭାବେ ନୟାଗଡ଼ ଜିଲ୍ଲାର ବହୁତ କ୍ଷତି ହବ, ବହୁତ ଗଜା ମରୁଡି ହବା ସହିତ ତଳି ନଷ୍ଟ ହେଇଯିବ, ଲୋକମାନେ କୃଷି କାର୍ଯ୍ୟକୁ ଆଗେଇ ନେଇପାରିବେନି।
ଗଙ୍ଗାଧର ବାବୁ, ଆଉ ଏକ ପ୍ରସଙ୍ଗ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ରାଜ୍ୟ ସରକାରଙ୍କ କୃଷି ବିଭାଗ କହୁଛି 9,20,000ରୁ ଅଧିକ ଚାଷୀଙ୍କୁ ସୋସିଆଲ ମିଡ଼ିଆରେ ଯୋଡ଼ିଛି ଏବଂ 8,75,000କୁ ଆମ କୃଷି ଯୋଜନାରେ ସାମିଲ କରିଛି ଏବଂ ତା ସହିତ 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଖକୁ କୃଷି ବିଭାଗ ଏ ବାର୍ତ୍ତା ପଠାଉଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ସଂଖ୍ୟା ମୁଁ କହିଲି, ଏ ସଂଖ୍ୟା ଭିତରେ ଆପଣଙ୍କ ଜିଲ୍ଲାର କୌଣସି ଚାଷୀ ଅଛନ୍ତି କି ନାହିଁ? ସେ ଚାଷୀଙ୍କ ପାଖକୁ କୃଷି ବିଭାଗ ପକ୍ଷରୁ ଏ ବାର୍ତ୍ତା ଯାଇଛି କି ନାହିଁ, ବର୍ଷା କମ୍ ହେଉଛି, ଆପଣମାନେ ଅଲଗା ବିକଳ୍ପ ବ୍ୟବସ୍ଥା କରନ୍ତୁ? ସରକାରଙ୍କ ପକ୍ଷରୁ ଏ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ?
ନାଇଁ, ଏଇ ଯୋଉଟା ଯୋଡି ହବା କଥା ସେଇଟା ତ ସତ୍ୟ, କାହିଁକିନା ମୁଁ ବି ଯୋଡି ହେଇଛି, ବହୁ ସୂଚନା ମୋ ପାଖକୁ କୃଷି ସମ୍ବନ୍ଧୀୟ ସୂଚନା ଆସୁଛି, କିନ୍ତୁ ବର୍ଷା କମ ହେଲେ ଯେ କଣ କରିବୁ ସେଭଳି ସୂଚନା କିଛି ନାହିଁ। କିନ୍ତୁ କୃଷି ସୂଚନା ଆସୁଛି, ସେ ଯେତିକି ସଂଖ୍ୟା କହୁଛନ୍ତି ସଂଖ୍ୟା ତ ଆମେ ଗଣି ପାରିବାନି, କିନ୍ତୁ ମୁଁ ଯେହେତୁ ନିଜେ ଯୋଡି ହେଇଛି ଏବଂ ପ୍ରତି ପଞ୍ଚାୟତରେ ଗ୍ରୁପ ହେଇକିରି ପ୍ରତି ପଞ୍ଚାୟତରୁ ଚାଷୀ ଯୋଡି ହେଇଛନ୍ତି, ତେଣୁ ସେ ସଂଖ୍ୟା ହୁଏତ ଠିକ ହେଇଥାଇପାରେ, ତାହା ସଠିକ ତ ମୁଁ ଆଉ କହିପାରିବିନି, କିନ୍ତୁ ସେ କାର୍ଯ୍ୟକ୍ରମ ହେଇଛି।
କିନ୍ତୁ ସରକାର କହୁଛନ୍ତି ଏ ଗ୍ରୁପ ଜରିଆରେ ଆପଣଙ୍କୁ ପାଣିପାଗ ସମ୍ବନ୍ଧୀୟ ଆଗୁଆ ସୂଚନା ଏବଂ ସମ୍ଭାବ୍ୟ ଆପଦକାଳୀନ ପରିସ୍ଥିତିର ସତର୍କ ସୂଚନା ମଧ୍ୟ ଆପଣଙ୍କୁ ଦିଆଯାଉଛି। ଏ ପାଣିପାଗ ସମ୍ବନ୍ଧୀୟ ସୂଚନା ଆପଣଙ୍କ ପାଖରେ ପହଞ୍ଚିଛି ଗଙ୍ଗାଧର ବାବୁ?
ହଁ, ବେଳେ ବେଳେ ପହଞ୍ଚୁଛି, ଆଉ ବେଳେ ବେଳେ ଯୋଉଟା କହୁଛନ୍ତି ଯେ ବର୍ଷା ହବ ଆମେ ତାକୁ ଅପେକ୍ଷା କରୁଛୁ, ହୁଏତ ନ ହେଇପାରେ।
ଏମିତି ବେଳେ ବେଳେ ପହଞ୍ଚୁଛି, ଠିକ କାମ ହଉଛି, ଅନ୍ୟ ବେଳେ କେତେ ଗୁଡିଏ ସମୟରେ ବି ଠିକ ହଉନି। ଏବେ ଯୋଉ ବର୍ଷା କଥା ଆସୁଛି ସୂଚନା, ଏବେ ତ ଗୋଟେ ସପ୍ତାହରୁ ଅଧିକା ହେଲାଣି ଆମେ ଅପେକ୍ଷା କରିଛୁ, ଏଠି ତ ନୟାଗଡ଼ରେ ବର୍ଷା ହିଁ ନାହିଁ। ଏବେ ଲଘୁଚାପରେ ବର୍ଷା ହବ, ନୟାଗଡ଼ ତ ୟେଲୋ ଲାଇନ ଭିତରେ ନାହିଁ, କିନ୍ତୁ ଆମେ ଆଶା କରିଛୁ ଯେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି ସାରା ଓଡ଼ିଶାରେ ବର୍ଷା ହବ, ନୟାଗଡ଼ରେ ବର୍ଷା ହବ ବୋଲି ତାକୁ ଅପେକ୍ଷା କରିକି ରହିଛୁ।
ଶେଷ ପ୍ରଶ୍ନ ଆପଣଙ୍କଠୁ ନେବା ପାଇଁ ଚାହିଁବି ଗଙ୍ଗାଧର ବାବୁ, ଯଦି ବର୍ଷା ନ ହୁଏ ଆପଣଙ୍କ ଚାଷର ସ୍ଥିତି କ'ଣ, ଆଉ କେତେ ଦିନ ଆପଣ ଅପେକ୍ଷା କଲେ ଜଣାପଡ଼ିବ ବାସ୍ତବରେ ଚାଷ ମରୁଡ଼ି ଆଡ଼କୁ ଯାଉଛି ବା ଆପଣ କିଛି ଅମଳ କରିପାରିବେ?
ଯଦି ଏଇ ଲଘୁଚାପ ବର୍ତ୍ତମାନ ଯୋଉଟା ହେଇଛି ଏଇ 6 ତାରିଖ ଭିତରେ 2-3 ଦିନ ଭିତରେ ଯଦି ବର୍ଷା ନହବ, ବହୁତ ଜାଗା ତ ନିଶ୍ଚିତ ଭାବେ ପଡିଆ ରହିଯିବ, କିଛି କରିହବନି। ଆଗରୁ ଯୋଉ କାଁ ଭାଁ ବର୍ଷାରେ ଯେତିକି କାମ ହେଇଛି ତାକୁ ଯଦି କିଛି କିଏ ପମ୍ପ ବା କୋଉଠି ଯୋଉ LI point ଇଏ ତ ଆପଣଙ୍କର ଆକ୍ଚୁଆଲ ପ୍ରଶ୍ନର ଆମକୁ ଉତ୍ତର ଦବାକୁ ପଡୁଛି, ନହେଲେ ମୁଁ ଆଉ ଟିକେ ଯଦି ମତେ ଗୋଟେ ମିନିଟ ସମୟ ଦେବେ ମୁଁ କହିବି। କାହିଁକିନା କୃଷି ବିଭାଗ ଏମିତି ଗୋଟେ ବିଭାଗ, ଚାଷୀ ସହିତ 7ଟି ବିଭାଗ ନହେଲେ ଚାଷୀ କିଛି ଉପକୃତ ହେଇପାରୁନି। କୃଷି ବିଭାଗ ହେଲା ତାଙ୍କର ଯୋଉ ଧରନ୍ତୁ ବିହନ ସାର ଏ ସବୁ କଥା ଦେବେ, ଜଳସେଚନ ବିଭାଗ ହେଲା ଆଉ ଜଣଙ୍କ ପାଖରେ, ସମବାୟ ବିଭାଗ ହେଲା ଆଉ ଜଣଙ୍କ ପାଖରେ, ସପ୍ଲାଇ ବିଭାଗ ହେଲା ଆଉ ଜଣଙ୍କ ପାଖରେ। ତେଣୁ କାହାକୁ ନେଇକିରି କୃଷି ବିଭାଗ କେମିତି ଚାଲୁଛି, ମୁଁ ତ କହିବି ଯେ କୃଷି ବିଭାଗ ସହିତ 7ଟି ବିଭାଗକୁ ନ ଯୋଡ଼ିଲେ ଗୋଟେ କୃଷକ ବା ଗୋଟେ ଚାଷୀ ତାର ଉଚିତ କଥାଟା ବି ପାଇବ ନାହିଁ।
ନିଶ୍ଚିତ ଭାବରେ ଚାଷୀ ଆଉ କୃଷି ସହିତ ଆନୁଷଙ୍ଗିକ ବିଭାଗ ବି ଯୋଡ଼ି ହେଇଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ସମ୍ବଲପୁରରୁ ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ମଧ୍ୟ ଯୋଡ଼ି ହେଇଛନ୍ତି। ଅଶୋକ ବାବୁ, ଆପଣ ଶୁଣୁଥିଲେ ନୟାଗଡ଼ର ଚାଷୀ ଗଙ୍ଗାଧର ପଣ୍ଡାଙ୍କର ବକ୍ତବ୍ୟ, ତାଙ୍କ ପ୍ରତିକ୍ରିୟା, ବର୍ଷା ଅଭାବରୁ ସେମାନେ ମଧ୍ୟ କେମିତି ସଫର କରୁଛନ୍ତି। ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ଚାହିଁବୁ, ବର୍ଷା ବିନା କ'ଣ ଅବସ୍ଥା ସେଠି, ଜଳସେଚନ ଯେଉଁଠି ନାହିଁ ସେଠି କିପରି ଚାଷ ଚାଲିଛି, କ'ଣ ରହିଛି ଧାନ ଚାଷର ଅବସ୍ଥା? ଓକେ, ଅଶୋକ ବାବୁଙ୍କର କିଛି ବୈଷୟିକ ତ୍ରୁଟି ରହୁଛି, ଅଡ଼ିଓ ଠିକ୍ସେ ଆସୁନାହିଁ। ଆମେ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରିବା ତାଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ମୋ ସହିତ ଏବେ ଯୋଡ଼ି ହେଉଛନ୍ତି OUTର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ। ଆମେ ତାଙ୍କଠାରୁ ଜାଣିବା ଯେଉଁ ସଂସ୍ଥା, ଯେଉଁ ବିଶ୍ୱବିଦ୍ୟାଳୟ ରିପୋର୍ଟ ପ୍ରସ୍ତୁତ କରିଛି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏକଦମ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଗଜା ମରୁଡ଼ି ସ୍ଥିତି ରାଜ୍ୟରେ ଉତ୍ପନ୍ନ ହେଇଛି ନା ନାହିଁ?
ନିଶ୍ଚୟ ଭାବେ ଆପଣ ଦେଖିବେ ଯେ ରାଜ୍ୟରେ ପ୍ରାୟ 14 ନାହିଁ, ଆପଣ ଯେଉଁ ଚ୍ୟାନେଲ କହୁଛ 14 ଜିଲ୍ଲା, 21 ଜିଲ୍ଲାରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିଲା।
21 ଜିଲ୍ଲା
କେବଳ ଗଜା ମରୁଡ଼ି। ଏଥିରେ ଆପଣ ଦେଖିବେ ଯେଉଁ 21 ଜିଲ୍ଲା, ଆପଣଙ୍କର ଦେଖିବେ ଯେ ଚଳିତ ବର୍ଷ ମୌସୁମୀ ବାୟୁ ଠିକ୍ ଆସିଲା, ଲୋକମାନେ ତଳି ପକାଇଲେ, ଧାନ ତଳି ପକାଇଲେ, ତା ସହିତ ସିଧାବୁଣା କଲେ। ଆକଳନ ଥିଲା ଯେ ଚଳିତ ବର୍ଷ ମୌସୁମୀ ବାୟୁ ଠିକ୍ ରହିବ, କିନ୍ତୁ ଜୁଲାଇ ମାସରେ ଯାହାକି 3ରୁ 4ଟି ଲଘୁଚାପ ଆସେ, ମୋଟେ ଲଘୁଚାପ ହେଲା ନାହିଁ, ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ, ଆରବ ସାଗର ବା ଦକ୍ଷିଣ ବାୟୁ ମୋଟେ ବହିଲା ନାହିଁ। ତେଣୁ ଆଉ ଅଧିକାଂଶ ସମୟ ଆମର ମୌସୁମୀ ଟ୍ରପଟା ଉପରେ ହିମାଳୟ ପାଖରେ ରହିଲା। ତେଣୁ ମଝି ମଝିରେ ଯାହା ବର୍ଷା ହେଲା, କାଳବୈଶାଖୀ ବା ପରିଚଳନ ଜନିତ ବର୍ଷା ହେଲା ବିଭିନ୍ନ ସ୍ଥାନରେ। ତ ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ 10ଟି ପ୍ଲସ୍ କେଉଁଝର ପ୍ଲସ୍ ସୁନ୍ଦରଗଡ଼ ପ୍ଲସ୍ ଅନ୍ୟାନ୍ୟ ଜିଲ୍ଲା ମିଶାଇଲେ 21 ଜିଲ୍ଲାରେ ଗଛ, ଏଇ ଆମର ଧାନ ତଳି କହିବା, ଧାନ ତଳି ଗୁଡ଼ିଏ ମରିଗଲା ବା ସିଧାବୁଣା ଧାନରେ ଜମି ଫାଟିଗଲା, ମାଟି ଶୁଖିଗଲା, ତେଣୁ ଘାସ ଖଳି ମାରିଗଲା, ଆଉ କୌଣସି ଗଛ ଉଠିଲା, କୌଣସି ପିଲ ଉଠିଲା ନାହିଁ। ତେଣୁ ଉଭୟ ସିଧା ବୁଣା ଧାନ ଓ ତଳି ଯାହାକି ରୋଇ ପାରିଲେ ନାହିଁ, ତଳି ବୁଢ଼ା ହେଇଗଲା। ତେଣୁ ଆମେ କହିବା ତଳି ନଷ୍ଟ ହେଲା, ତଳି ବୁଢ଼ା ହେଇଗଲା, 40-45 ଦିନରୁ ଅଧିକ ହେଇଗଲା। ଏଇ ଆକୁ କୁହାଯାଏ ଆମକୁ ଗଜା ମରୁଡ଼ି। ଆମେ ଆମର ପ୍ରଥମ ଫେଜ୍ କହିବେ ସରକାରଙ୍କର ଅନୁମୋଦନ ଯାହା ଅନୁମୋଦନ କରିଛନ୍ତି, ଜୁନ୍ 1ରୁ ଜୁଲାଇ 15 ଭିତରେ ଯଦି ଆମର ବର୍ଷା କମେ, ତାହା ଆଉ ଆମର ତଳି ପକାଇବା କିମ୍ବା ତଳି ମରିବା, ତାହେଲେ ଆମେ ତାକୁ ଡିକ୍ଲେୟାର କରିବା କଥା ଯେ ଗଜା ମରୁଡ଼ି। ଆପଣ ଯଦି ଜୁଲାଇ 15, ବର୍ତ୍ତମାନ ଅଗଷ୍ଟ ହେଲାଣି, ଅଗଷ୍ଟ 4 ହେଲାଣି, ଏଣ୍ଟାୟାର ଜୁଲାଇ ପର୍ଯ୍ୟନ୍ତ ବର୍ଷା ମୋଟେ ହେଲା ନାହିଁ। ଆପଣ ଦେଖିବେ ପୁରୀରେ ମାତ୍ର 110 ମିଲିମିଟର ଏଣ୍ଟାୟାର ମାସରେ ବର୍ଷା ହେଲା, ଯାହାକି 300 ମିଲିମିଟର ଅଧିକ ବର୍ଷା ହେଇଗଲା, 2/3 ବର୍ଷା କମିଥିଲା। ତେଣୁ ଏକ ସଙ୍କଟ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଏହା ସହିତ କ'ଣ ହେଲା, ତାପମାତ୍ରା ବହୁତ ବଢ଼ିଗଲା।
ପଶୁପାଳକ ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି। ମୋ ସହିତ ଗ୍ରାଉଣ୍ଡ ଜିରୋରେ ସମ୍ବଲପୁର ଚାଷୀ ନେତା ଅଶୋକ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଟିକେ ଜାଣିନେବା ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି, ତାଜା ସ୍ଥିତି କ'ଣ ଅଛି। ଅଶୋକ ବାବୁ, ଆପଣଙ୍କର ସେ ଅଞ୍ଚଳରେ ଚାଷର ସ୍ଥିତି, ଧାନ ଚାଷର ସ୍ଥିତି, ଜଳସେଚନ, ବର୍ଷା ଅଭାବରୁ କ'ଣ ସ୍ଥିତି ରହିଛି ଆପଣଙ୍କ ଅଞ୍ଚଳରେ?
ମୁଇଁ ତ ପହଲା ଆପଣଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଯେନ୍ ଗୋଟେ ଆପଣ ଆଜି ଇଏ କରୁଛନ୍। ପ୍ରଥମ କଥା ହେଲା ଏଇଟା ଯେ ଆମକୁ କୁହାଯାଉଥିଲା ଯେ ଏଇ ବର୍ଷ ତାର ମାନେ 100% ବେଶୀ ବର୍ଷା ଅଛି, କିନ୍ତୁ ଜୁନ ମାସରେ ବର୍ଷା ବି ଠିକ ଠାକ ହେଲା, କିନ୍ତୁ ଯେତେବେଳେ ଜୁଲାଇ ମାସ ଆସିଲା, ବର୍ତ୍ତମାନ ଯେହେତୁ ବର୍ଷା ଆଦୌ ନାହିଁ ନ, ପ୍ରାୟ 10-15 ଦିନ ହେଲାନ, ଖାଲି ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳ ବହୁତ ପ୍ରଭାବିତ ହେଇଛି, କିନ୍ତୁ ଆମର ଅଞ୍ଚଳ ବି ସ୍ଥିତି ବହୁତ ଗମ୍ଭୀର ଅଛି। ଯେନ୍ତା ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କମସେ କମ 10,000 ହେକ୍ଟର ଜମିରେ ରୁଆ କାମ ବାକି ଅଛି, କେବେ ଇ ସମୟରେ ଆମର ବାକି ରହେନି। ସେନ୍ତା ବରଗଡ଼ ଜିଲ୍ଲା ବି ସ୍ଥିତି ଦେଖମା, ଯେନ୍ ମାନେ ଆଗୁଆ ଚାଷୀ କରିଦେଲେ, ସେନୁ ରୁଆ କରିଦେଲେ, ସେମାନେ ବି ବର୍ତ୍ତମାନ ଏଇ ସ୍ଥିତିରେ ଯେ ଯେନ୍ତା କହିଲେ ମାଟି ପୁରା ଆଁ କରିଗଲାନ, ଅଣଜଳସେଚିତ ଅଞ୍ଚଳ ସ୍ଥିତି। ବଲାଙ୍ଗୀର ସୋନପୁରର ସ୍ଥିତି ବି ଅତି ଭୟଙ୍କର ଅଛି। ଗଲା ବର୍ଷର ଯେନ୍ ତୁଳନା କରା ବର୍ତ୍ତମାନ ଯେନ୍ ତୁଳନା, ସେ ସ୍ଥିତି ଏତେ ଗମ୍ଭୀର ଅଛି ଯେ ବହୁତ ମୁସ୍କିଲ ଲାଗୁଛି। ତାର ମାନେ ଯୋଉମାନେ ଏକରେ ତ ଶ୍ରମିକ ଯେନ୍ ସମସ୍ୟାଟା ଅତି ଭୟଙ୍କର ଅଛି, ତାର ସାଙ୍ଗେ ଯେତେବେଳେ ଏଇ ପାଣିପାଗର ଇଏଟା ଯୋଡ଼ି ହେଇଯାଉଛି, ତ ସେଟା ସ୍ଥିତିକି ଆହୁରି କେତେ କେତେ ଗମ୍ଭୀର କରିଦଉଛି। ମତେ ତ ନାଇଁ ଲାଗବାର ଯଦି ବର୍ଷା ଯଦି ବହୁତ ଜଲ୍ଦି ନାଇଁ ହେବା ଆଉ ବହୁତ ଭଲ କରି ଚାଷ ଉପଯୋଗୀ ବର୍ଷା ନାଇଁ ହେବା, ତ ପଶ୍ଚିମ ଓଡ଼ିଶାର ଯେନ୍ଟା କି କୃଷି ଭିତ୍ତିକ ତାର ଅର୍ଥନୀତି ପୁରା ଭୁଷୁଡ଼ି ଯିବା ସମ୍ଭାବନା ଦିଶୁଛି।
ସାର୍, ବର୍ଷା ହେବା ଆଉ ଭଲ କରି ବର୍ଷା ହେବା, ଚାଷୀ ଉପଯୋଗୀ ବର୍ଷା ହେବା, ଚାଷ ଉପଯୋଗୀ ବର୍ଷା ହେବା, ଇଏ ବି ଗୁରୁତ୍ୱପୂର୍ଣ୍ଣ। ସାର୍, ଆପଣଙ୍କୁ ଆଉ ଏକ ପ୍ରସଙ୍ଗ ବିଷୟରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ରାଜ୍ୟ ସରକାରଙ୍କ କୃଷି ବିଭାଗ କହୁଛନ୍ତି, ଯେହେତୁ ଏବେ କରୋନାର ସମୟ ଚାଲିଛି, ପ୍ରତ୍ୟକ୍ଷ ସାକ୍ଷାତ ହୋଇପାରୁନାହିଁ ଚାଷୀଙ୍କ ସହିତ ଅଧିକାରୀଙ୍କର, ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଯୋଡ଼ା ଯାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦିଆଯାଉଛି, ଚାଷ ବିଷୟରେ କୁହାଯାଉ, ପାଣିପାଗ ବିଷୟରେ କୁହାଯାଉ, ବର୍ଷା କଥାରେ କୁହାଯାଉ, ଏସବୁ ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ ସାର୍?
ତାନୁ ବଡ଼ ଉପହାସ ବି ଆଉ କିଛି ନାହିଁ। ଯେନ୍ତା ଆମର ଅଞ୍ଚଳ କଥା କହିମି, ରିଲାଏନ୍ସ କମ୍ପାନୀକେ ଦାୟିତ୍ୱ ଦିଆଯାଇଛି ଏଇସବୁ ମାନେ କୃଷି ସମ୍ବନ୍ଧୀୟ ଯାହା ବି ସୂଚନା ଅଛି ସରକାରଙ୍କର ସେ ଆମ ପାଖକେ ଦେବା। କାଁ କରି ଗୋଟେ ପ୍ରାଇଭେଟ କମ୍ପାନୀ ସେଟା ଦେବା? ତାପରେ ବିଡ଼ମ୍ବନା ହେଲା ଏଇଟା ଯେ ସେହି କମ୍ପାନୀ ସେ ବୀମା ଆମର ଅଞ୍ଚଳ ମାନକେ ସେହି ବି ସେ ବୀମା ସେଇ କମ୍ପାନୀ ସେ ଗୋଟେ ଲୋକ ସୂଚନା ଦେବା ଲୋକଟା ବି ସେ ଗୋଟେ ଲୋକ। କାଁ କରି ସରକାର କାଣା କରୁଛି? ଆଜି ଆମର ଯେନ୍ ପ୍ରଶ୍ନଟା ଅଛି, କାଁ କରି ଗୋଟେ ପ୍ରାଇଭେଟ କମ୍ପାନୀ ସେ ଯେଡ଼େ ବଡ଼ କମ୍ପାନୀ ହଉ, ସେ କାଁ କରି ଚାଷୀ ମାନଙ୍କୁ ଆମର କୃଷି ବିଭାଗ କେନ୍ ଆଡ଼େ ଗଲା? ଆମର ତାକେ ଯୁଡ଼ି କରିଥିବାର ସମ୍ବନ୍ଧ ଏତେ ଅଫିସ ଅଛି, ଏତେ ଅଧିକାରୀ, ସେମାନେ କେନ୍ ଆଡ଼େ ଗଲେ? ଇ ସମୟରେ ଯଦି ସେମାନେ ଚାଷୀ ପାଖକେ ନାଇଁ ପହଞ୍ଚିବେ, ଗୋଟେ କମ୍ପାନୀ ଆମକୁ ବାର୍ତ୍ତା ଦେବା, ତାନୁ ହାସ୍ୟାସ୍ପଦ କଥା ନୁହଁ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଲେ, କହିଲେ ଆମେ ଏଠେନ୍ ଯାଇକରି ଜିଲ୍ଲା ପ୍ରଶାସନକେ ବି ଭେଟି ନାଇଁ ପାରୁ, ଆମେ ଯାଇକରି ସରକାରଙ୍କୁ ବି କିଛି କହି ନାଇଁ ପାରୁ, ତ ଚାଷୀ ଯିବା ତ କେନ୍ ଆଡ଼େ ଯିବ? ଏଇ ପ୍ରହସନ ନାଇଁ ଚାଲବାର କଥା।
ନିଶ୍ଚିତ ଭାବରେ ଆପଣଙ୍କ ଉଦ୍ବେଗ ଆମେ ସମସ୍ତେ ଚିନ୍ତା କରୁଛୁ, ବୁଝୁଛୁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆଜି ନୁହେଁ, ଲଗାତାର ଉଠାଇ ଚାଲିବୁ, ସରକାରଙ୍କ ପାଖରେ ଆପଣମାନଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଅଛନ୍ତି, ପୂର୍ବତନ କୁଳପତି ଓୟୁଟିର ବିଶିଷ୍ଟ କୃଷି ବିଜ୍ଞାନୀ। ସାର୍, ଏବେକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦି ଏ ଲଘୁଚାପ ଯେଉଁ ଚାଲିଛି, ଯଦି ବର୍ଷା ହୁଏ ଦିନେ ଦୁଇ ଦିନ ଭିତରେ, ତାହେଲେ ଆପଣଙ୍କୁ ଲାଗୁଛି ଯେଉଁ ଗଜା ମରୁଡ଼ିର ସମ୍ଭାବନା ଅଛି ବା ଯେଉଁ ଆଶଙ୍କା କରାଯାଉଛି ତାହା ଟଳିଯିବ ବୋଲି?
ଦେଖନ୍ତୁ, ଆଜି ସୁଦ୍ଧା 1, 2, 3, 4 ସକାଳ ସୁଦ୍ଧା ରାଜ୍ୟରେ ପ୍ରାୟ 30-35 ମିନିଟ୍ ବର୍ଷା ହେଇଛି। ଅନୁମାନ କରାଯାଉଛି ଯେ ଆଉ 2 ଦିନ ବର୍ଷା ହେବ। 6 ତାରିଖ ମଧ୍ୟାହ୍ନ ପରେ ଆଉ ବର୍ଷା ନାହିଁ, ଏ 2 ଦିନ ବର୍ଷା ହେବ। ଏଥିରେ ଯାହା ବର୍ଷା ହେବ, ଆଭ୍ୟନ୍ତରୀଣ ପଶ୍ଚିମ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକୁ ସମ୍ବଲପୁରରେ ନିଶ୍ଚୟ ଅବସ୍ଥା ଖରାପ ଥିଲା, ସେଗୁଡ଼ାକରେ ବର୍ଷା ହେବ। ଆମେ କହିବା କୋରାପୁଟ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ କୋଷ୍ଟାଲରେ କମ୍ ରହିବ, କିନ୍ତୁ ହାରାହାରି ଯଦି କହିବା ରାଜ୍ୟରେ 60 ମିନିଟ୍ର ବର୍ଷା ଖଣ୍ଡେ ହେବ ଏଇ 4 ଦିନରେ। ତାପରେ ପୁଣି 10, 11 ବେଳକୁ ଏଇଥିରେ ଲଘୁଚାପ ସୃଷ୍ଟି ହେବ କିମ୍ବା ଏକ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ବଙ୍ଗୋପସାଗର ଏ ଦୁଇଟା ଯଦି ମିଶାଇବା, ଅର୍ଥାତ୍ ଆଜିଠୁ ଆସନ୍ତା 12 ତାରିଖ ଭିତରେ ବର୍ଷା ଯେତିକି ହେବ ତାହା ହେଇଯିବ। କିନ୍ତୁ ଗୋଟେ କଥା ହେଉଛି, ପ୍ରଥମ ଯେଉଁ ବର୍ଷା କହିବା 6 ତାରିଖ ପର୍ଯ୍ୟନ୍ତ ବର୍ଷା କହିବା ତାହା ଯଥେଷ୍ଟ ଗୁଡ଼ିଏ ଜାଗାରେ ଯଥେଷ୍ଟ ହେବ ନାହିଁ ତଳି ରୋଇବା ପାଇଁ, କାଦ କରିବା ପାଇଁ, ତଳି ରୋଇବା ପାଇଁ। କିନ୍ତୁ ହେବ କ'ଣ, ଏ ବର୍ତ୍ତମାନ ଦରକାର ପଡ଼ୁଛି ସରକାରଙ୍କ ପାଖରେ ଦୁଇ ତିନିଟା ଜିନିଷ ପ୍ରସ୍ତାବ କରୁଛି। ଗୋଟେ ହେଉଛି, ଯେହେତୁ ଏକା ସମୟରେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ତଳି ରୁଆ ହେଇନି, ବେଉଷଣ ହେଇନି, ଏକା ସମୟ ଦରକାର। ତେଣୁ ତାକୁ ଦରକାର ଯେହେତୁ ସମସ୍ତ ଚାଷୀ ସମସ୍ତ ତଳି ରୁଆ ଏବେ ହେବ, ଟ୍ରାକ୍ଟର ଚାଳିତ ସରକାର ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ କେମିତି ଟ୍ରାକ୍ଟର ଚାଳିତ କାଦ ହେଇପାରିବ ଆଣ୍ଡ ମେସିନ୍ ଚାଳିତ କେମିତି ରୁଆ ହେଇପାରିବ। ଦୁଇ, ବର୍ତ୍ତମାନ ମୂଳ ସାର ଆବଶ୍ୟକ ବହୁତ ବେଶୀ, ତେଣୁ ଫସ୍ଫରସ୍ ପୋଟାସ୍ ଏ ଦୁଇଟା ହେଉଛି ଚାଷୀଙ୍କ ପାଖରେ ମହଜୁଦ ହେବା ଦରକାର, ବହୁତ ଚାଷୀ ଦିଅନ୍ତି ନାହିଁ। ତ ତେଣୁ ଫସ୍ଫରସ୍ ପୋଟାସର ଯଥେଷ୍ଟ ଗାଁରେ ପଞ୍ଚାୟତ ଲେଭେଲରେ ଚାଷୀ ପାଖରେ ପହଞ୍ଚିବ। ତା ସହିତ ଚାଷୀମାନଙ୍କୁ ଅବଶ୍ୟ ଯେଉଁ ତଳି ବୁଢ଼ା ହେଇଯାଇଥିବ, ଗୁଡ଼ିଏ ତ ନଷ୍ଟ ହେଇଗଲା ହେଇପାରିବନି, ଆଉ ଯେଉଁଟା ଅଛି ତଳି ତାକୁ ବୁଦା ପ୍ରତି ଆମର ଯେଉଁ ନିୟମ ଥିଲା 15ରୁ 25 ଦିନିଆ ତଳି ଥିଲେ ଆମକୁ 2ରୁ 3ଟା ତଳି ବୁଦା ପ୍ରତି ଲଗାଇବ। କିନ୍ତୁ ତା ବର୍ତ୍ତମାନ ଯଦି ତଳି ବୁଢ଼ା ଯେଉଁଟା ହେଇଯାଇଛି ସେଠି ଆମକୁ 3ରୁ 4, ଯଦି 25 ଦିନରୁ ଅଧିକ ହେଇଯାଇଛି, ଯଦି 35 ଦିନରୁ ଅଧିକ ହେଇଯାଇଛି ତାହେଲେ 4ରୁ 5 ତଳି ପକାଇବ। ତେଣୁ ହୁଏତ ତଳି ବହୁତ ନିଅଣ୍ଟ ହେଇପାରେ। ତେଣୁ କିଛି ମାତ୍ରା ବର୍ତ୍ତମାନ ବର୍ଷା ଦ୍ୱାରା ଆମର ବର୍ତ୍ତମାନ ଚାଷ କାମ ଆଗେଇବ, କିନ୍ତୁ ନଷ୍ଟ ହେଇଯାଇଛି।
ସାର୍, ଆପଣଙ୍କ କହିବା କଥା ଯୁଦ୍ଧକାଳୀନ ପରିସ୍ଥିତିରେ ସରକାରଙ୍କୁ ବିକଳ୍ପ ପଦକ୍ଷେପ ନେବା ପାଇଁ ପଡ଼ିବ। ଯଦି ବି ବର୍ଷା ସଫିସିଏଣ୍ଟ ହୁଏ ତାହେଲେ ସମୟ କମ୍ ରହିଛି ଆମ ପାଖରେ, ସରକାର ନୂଆ ନୂଆ ମେକାନିଜିମ୍ ମେସିନାରୀ ଦ୍ୱାରା କେମିତି ଶୀଘ୍ର ତଳି ରୁଆ କାମ ସାରିବେ ତା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଏସବୁ ପ୍ରସଙ୍ଗରେ ଆମେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ମଧ୍ୟ ଯୋଡ଼ିବା ପାଇଁ ଚାହୁଁଥିଲୁ। ଯାହା ସୂଚନା ଆସୁଛି ସେ ଏକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ବୈଠକରେ ଅଛନ୍ତି ଭିଡ଼ିଓ କନଫରେନ୍ସିଂରେ, ତେଣୁ ସେ ଆମ ସହିତ ଆଲୋଚନା କରିପାରିଲେ ନାହିଁ। କିନ୍ତୁ ମୁଁ ସମସ୍ତ ଚାଷୀ ନେତାମାନଙ୍କୁ, ଚାଷୀ ଭାଇମାନଙ୍କୁ ଏ ଆଶ୍ୱାସନା ଦେବା ପାଇଁ ଚାହେଁ, ଏଡିଟର୍ସ ପଏଣ୍ଟରେ ଏ ପ୍ରସଙ୍ଗକୁ ଆମେ ଲଗାତାର ଉଠେଇ ଚାଲିବୁ, ସରକାରଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚିବା ପାଇଁ ଲଗାତାର ଉଦ୍ୟମ କରି ଚାଲିବୁ। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଶ୍ରୀଯୁକ୍ତ ଗଙ୍ଗାଧର ପଣ୍ଡା ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଏ ପ୍ରସଙ୍ଗ ଯେହେତୁ ସାରା ରାଜ୍ୟର ସାମୂହିକ କଥା ଉଠୁଛି, ଲକ୍ଷ ଲକ୍ଷ ଚାଷୀଙ୍କ କଥା ଉଠୁଛି, ତେଣୁ ଆମେ ପ୍ରସଙ୍ଗକୁ କେବଳ ଏଇ ଅଧଘଣ୍ଟାରେ ସୀମିତ ରଖିପାରିବୁ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଲଗାତାର ଆମେ ଉଦ୍ୟମ କରି ଚାଲିବୁ କିପରି ଚାଷୀଙ୍କ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ। ଏବଂ ସରକାର ଯାହା ଆଜି ଗଣମାଧ୍ୟମ ଜରିଆରେ ବିବୃତ୍ତି ଦେଇଛନ୍ତି, ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ସରକାର ସକ୍ରିୟ ଅଛନ୍ତି। 17,200 ଟୁ ବି ଏକ୍ଜାକ୍ଟ, 17,200 ଟ୍ୱିଟରରେ ମଧ୍ୟ କୃଷି ବିଭାଗକୁ ଫଲୋ କରୁଛନ୍ତି ଚାଷୀ। ତଥାପି ଆମେ ବୁଝିପାରୁନୁ, ଯଦି ଚାଷୀମାନେ ହ୍ୱାଟ୍ସଆପ୍ରେ, ଟ୍ୱିଟରରେ, ଆମ କୃଷି ମାଧ୍ୟମରେ ଯୋଗାଯୋଗ କରିପାରୁଛନ୍ତି, ସରକାରଙ୍କ ସହିତ ସଂଯୋଗରେ ଅଛନ୍ତି, ତାହେଲେ କାହିଁକି ସରକାର ସେମାନଙ୍କୁ ଉପଯୁକ୍ତ ବାର୍ତ୍ତା ଦେଉନାହାନ୍ତି? ବର୍ଷା ଅଭାବ ହେଲେ, ଜଳସେଚନ କମିଗଲେ ଚାଷୀମାନେ କ'ଣ କରିବେ, ବିକଳ୍ପ ବ୍ୟବସ୍ଥା କ'ଣ? ଏକଥା ବି ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ଚାଷୀମାନଙ୍କୁ ଏଭଳି ଏକ ସଙ୍କଟରୁ ଉଦ୍ଧାର କରିବା ପାଇଁ। ଆଜି ତ ସମୟ ହେଇଛି ଏ ପ୍ରସଙ୍ଗକୁ ଏଇଠି ରଖିବା, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଲଗାତାର ଉଠାଇ ଚାଲିବୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।